ରାଜଧର୍ମ ପାଳିଲେ ମନ୍ତ୍ରୀ, ଶ୍ମଶାନ ଯାଏ କାନ୍ଧରେ ବୋହିଲେ କଂଗ୍ରେସ ନେତାଙ୍କ ଶବ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୁରୁଖା କଂଗ୍ରେସ ନେତା ତଥା ମାହାଙ୍ଗା ସାହିତ୍ୟ ସଂସ୍କୃତିର କର୍ଣ୍ଣଧାର ଶିକ୍ଷାବିତ୍ ରବୀନ୍ଦ୍ର ସାହୁଙ୍କ ମରଶରୀରକୁ କାନ୍ଧରେ ବୋହି ନେଇଥିଲେ ମନ୍ତ୍ରୀ ପ୍ରତାପ ଜେନା। ହୁଏତ ଆପଣ କହିପାରନ୍ତି, ଏ ବା ନୂଆ କଥା କ'ଣ? ହେଲେ ନୂଆ କଥା ହେଲା, ଯେଉଁ ବ୍ୟକ୍ତିଙ୍କୁ ବଦନାମ କରିବାକୁ ବିରୋଧୀ ଦିନରାତି ଏକ କରିଥିଲେ, ସେ ବ୍ୟକ୍ତିଙ୍କ ସଂସ୍କାର ଓ ଦାୟିତ୍ୱବୋଧତାର ଏ ହେଉଛି ବାସ୍ତବ ଚିତ୍ର। ପ୍ରାକ୍ତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ଏକାନ୍ତ ଅନୁଗତ ଭାବେ ପରିଚିତ ରବୀନ୍ଦ୍ର ସାହୁଙ୍କ ପରଲୋକ ଖବର ପାଇ ବହୁ ନେତା, ମନ୍ତ୍ରୀ, ବୁଦ୍ଧିଜୀବୀଙ୍କ ଗହଳି ଲାଗିଥିଲା ମଣିଜୋରି ଗାଁରେ। କଂଗ୍ରେସ ପୁରୁଖା ନେତା ହୋଇଥିଲେ ବି ମାହାଙ୍ଗା ପ୍ରତି ଦିବଂଗତ ରବିଙ୍କ ଯେଉଁ ଅବଦାନ ରହିଛି, ତାର ସ୍ମୃତିଚାରଣ ପାଇଁ ରବିଙ୍କ ବାସଭବନରେ ପହଞ୍ଚିଥିଲେ ମନ୍ତ୍ରୀ ପ୍ରତାପ ଜେନା। ନଥିଲା ରାଜନୀତିର ଭୟ, ନଥିଲା ଦଳଗତ ବିଚାରଧାରାର ବିଲକ୍ଷଣ। ମାହାଙ୍ଗା ମାଟିକୁ ଭଲ ପାଉଥିବା ଜଣେ ବ୍ୟକ୍ତି ଚିରନିଦ୍ରାରେ, ଆଉ ସାମ୍ନାରେ ମାହାଙ୍ଗା ମାଟିକୁ ବିକଶିତ କରିବାର ଶପଥ ନେଇଥିବା ଆଉ ଜଣେ ବ୍ୟକ୍ତି। ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ରବିଙ୍କ କୋକେଇ କାନ୍ଧେଇ କାନ୍ଧେଇ ମଶାଣି ଯାଏଁ ନେଇଯାଇଥିଲେ ମନ୍ତ୍ରୀ ପ୍ରତାପ ଜେନା। ରାସ୍ତା ସାରା ଏ ଅବିସ୍ମରଣୀୟ ଦୃଶ୍ୟ ଯିଏ ଦେଖିଛି, ସେ ଅବାକ ହୋଇଛି। ଜଣେ ପ୍ରକୃତ ନେତାର ଧର୍ମ ପାଳନ କରିବାରେ ଟିକିଏ ଊଣା କରିନାହାନ୍ତି ମନ୍ତ୍ରୀ ପ୍ରତାପ ଜେନା। ରାଜଧର୍ମ ପାଳି ସବୁଆଡ଼ୁ ପ୍ରଶଂସା ସାଉଁଟିଛନ୍ତି ସେ। ଜଣେ ଜନନାୟକଙ୍କ ମରଶରୀରକୁ ଆଉ ଜଣେ ଜନନେତା କାନ୍ଧେଇବା ସତରେ ଆଜି ବୁଝାଇ ଦେଇଛି ପ୍ରତାପ ଜେନାଙ୍କ ବିଶାଳ ହୃଦୟ ଓ ବ୍ୟକ୍ତିତ୍ୱର ଅସଲ ପରିଚୟ। Bureau report, Swadhikar news.